ডায়মন্ড হারবারে দীপক হালদার এগোচ্ছে, এটা তো আনএক্সপেক্টেড। মানে যে সিটগুলো, বাকি তো এক্সপেক্টেড। শিবপুরে আমরা এগোচ্ছি, নর্থ হাওড়া এগোচ্ছি, ভেরি গুড ট্রেন্ড।
কলকাতাতে বিজেপি দাঁত ফোটাতে শুরু করে দিয়েছে, রাসবিহারীতে এগিয়ে রয়েছেন স্বপন দাশগুপ্ত। জোড়াসাঁকো।
ভবানীপুর বলছেন না কেন? 2200 ভোটে গিয়ে এরপরে আমি পেছাবো 77-এ, যেখানে ওদের ভোট অনেক, আমি অনেকটাই পেছাবো। তারপরে আমি মেকআপ করে দেবো, মেকআপ করে দেবো। আমি যখন 70 নম্বর ওয়ার্ডে ঢুকবো তখন ছক্কা মারতে শুরু করবো, আপনি দেখবেন। All Hindus are united in favour of Narendra Modi. মোদিজির জয়, পশ্চিমবাংলার জনগণের জয়। मेरा एक्सपेक्टेड है, मेरा एक्सपेक्टेड है, मेरा 4,500 लीड हुआ सेकेंड राउंड में, एक्सपेक्टेड है। हिंदू बहुल क्षेत्र था,
This is all about Hindu polarization.
तो उनका वो।
ବଡ଼ କଥା ସାମ୍ନାକୁ ଆସିଛି। ଶୁଭେନ୍ଦୁ ଅଧିକାରୀ ସନାତନୀ ଆଉ ହିନ୍ଦୁ ଶବ୍ଦ ବ୍ୟବହାର କରୁଛନ୍ତି। ମ୍ୟାଜିକ ନମ୍ବର ଠାରୁ ପ୍ରାୟ 22ଟି ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି, 170ଟି ଆସନରେ ଆଗୁଆ ରହିଛି। ଉଦିତ, ଏଠି ଗୋଟିଏ କଥା ଆଲୋଚନାର ବିଷୟକୁ ଆଣିବା ପାଇଁ ପଡିବ। ବାରମ୍ବାର ଯେତେବେଳେ ପଶ୍ଚିମବଙ୍ଗକୁ ନେଇକି ଆଲୋଚନା କରାଯାଉଥିଲା, ହିନ୍ଦୁ ପୋଲାରାଇଜେସନକୁ ନେଇକି ଆଲୋଚନା କରାଯାଉଥିଲା, ସରଳରେ ବୁଝିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ଏଇ ଷ୍ଟ୍ରାଟେଜି କରିଥାଇପାରେ ଯେ ଆପଣ ଯେତେବେଳେ ମୁସଲିମକୁ ସମ୍ପୂର୍ଣ୍ଣ ନିଜ ସପକ୍ଷରେ ରଖୁଛନ୍ତି, 27% ରୁ 30% ମୁସଲିମ ଅପିଜମେଣ୍ଟ କରୁଛନ୍ତି, ସେହି ସମୟରେ ହିନ୍ଦୁମାନେ ସବୁବେଳେ ଜାତିକୁ ନେଇକରି ଭାଗ ଭାଗ ହେଇଯାଆନ୍ତି। ଆପଣ କହିବେ ଯେ ଏଇ ଜାତି କାହାର, ସେଇ ଜାତି କାହାର। ଯେମିତି ଭାରତୀୟ ଜନତା ପାର୍ଟି କହୁଥିଲା ଯେ ମତୁଆ ଲୋକମାନେ ଆମକୁ ଭୋଟ ଦେବେ, କିନ୍ତୁ ଏହି ସମୟରେ ଭାରତୀୟ ଜନତା ପାର୍ଟିର ଯୋଉ ନେତା ରହିଛନ୍ତି ଶୁଭେନ୍ଦୁ ଅଧିକାରୀ, ସେ ତ କହିବା ପାଇଁ ଚେଷ୍ଟା କରୁଛନ୍ତି ହିନ୍ଦୁ ପୋଲାରାଇଜେସନ, ଅର୍ଥାତ୍ ଯେଉଁ 66 ରୁ 70% ହିନ୍ଦୁ ରହିଛନ୍ତି, ଯଦି ସେମାନଙ୍କ ମଧ୍ୟରୁ 49% ବା 45% ଏବଭ ହିନ୍ଦୁ ଯଦି ଭୋଟ ଦଉଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ, ତାହେଲେ ମୁସଲିମ ଭୋଟ କାମ ଦବନି, ବିଲକୁଲ କାମ ଦବନି।
ଟିଏମସି।
ଉଦିତ,
ନିଶ୍ଚିତ ସେଇଥିପାଇଁ ତ ଆପଣ ଶୁଣୁଥିଲେ ଶୁଭେନ୍ଦୁ ଅଧିକାରୀଙ୍କର ପ୍ରତିକ୍ରିୟା। ମାନସ, ଗୋଟିଏ ଗୋଟିଏ ଯୋଉ ରାଉଣ୍ଡ ରହିଛି ତାର ଗଣତି କ'ଣ ହେଇପାରେ ତାକୁ ଆକଳନ କରୁଛନ୍ତି। ପଞ୍ଚମ, ଷଷ୍ଠ, ସପ୍ତମ ରାଉଣ୍ଡରେ ମମତା ବାନାର୍ଜୀ ଆଗକୁ ଯାଇପାରନ୍ତି, ଲିଡ୍ କରିପାରନ୍ତି, ଏ କଥା ମଧ୍ୟ କହୁଛନ୍ତି। ତାଙ୍କର କ୍ଲିୟର ଇଣ୍ଡିକେସନ କି ମୁସଲିମ ବହୁଳ ଯୋଉ ବୁଥ ଗୁଡ଼ିକରେ, ଏରିଆ ଗୁଡ଼ିକରେ ଟିଏମସି ଲିଡ୍ କରିପାରେ, କିନ୍ତୁ ହିନ୍ଦୁ ପୋଲାରାଇଜେସନ ବା ହିନ୍ଦୁ ଭୋଟ ଗୁଡ଼ିକ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷେ ଆଣିବାରେ ଏଥର ବହୁ ମାତ୍ରାରେ ସଫଳ ହେଇଛି, ଯାହା ଶୁଭେନ୍ଦୁ ଅଧିକାରୀ କହିବାକୁ ଚାହୁଁଛନ୍ତି।
କିନ୍ତୁ ଅଙ୍କ ବହୁତ ଗୋଳମାଳ ହେଲାଣି। 102 ଆସନରେ ଟିଏମସି ଆଗୁଆ ଥିବା ବେଳେ ଭାରତୀୟ ଜନତା ପାର୍ଟି 171 ଆସନରେ ଆଗୁଆ ରହିଛି।
ଆଚ୍ଛା,
ସଂଖ୍ୟା ଆପଣ ଦେଖନ୍ତୁ ପ୍ରାୟ 69, 60, 59, ହଁ,
ଏ ସଂଖ୍ୟାର ଗୋଳମାଳ ଭିତରେ ରଙ୍ଗ କେମିତି ପରିବର୍ତ୍ତନ ହେଉଛି ମାନସ ଦେଖନ୍ତୁ। ଏବଂ ହଁ,
60 ଗ୍ୟାପ୍ ଉଦିତ, 60 ଗ୍ୟାପ୍, 60 ଗ୍ୟାପ୍। କଂଗ୍ରେସ ଜିରୋ ହେଇଗଲାଣି, କଂଗ୍ରେସ ଜିରୋ ହେଇଗଲାଣି ଏବଂ ଲେଫ୍ଟ 1।
ଆଚ୍ଛା, ଯୋଉଠି ହଁ ଯୋଉଠି ଗଲା ନିର୍ବାଚନରେ ଗ୍ରୀନ କଲର ଟିକେ ଅଧିକ ପ୍ରଭାବୀ ହେଇଥିଲା ଏବଂ ଗେରୁଆ ଟିକେ ତଳକୁ ରହିଯାଇଥିଲା, କମ ରହିଯାଇଥିଲା, ଏବେ ରଙ୍ଗରେ କେମିତି ପରିବର୍ତ୍ତନ ହେଉଛି ତାହା ମଧ୍ୟ ଦେଖିବାକୁ ମିଳୁଛି ଏ ସଂଖ୍ୟା ସହିତ।
ହଁ।
ମୋ ସହିତ ଲକ୍ଷ୍ମୀ ନାରାୟଣ ନନ୍ଦ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପୁରା ଗ୍ରାଫିକ୍ସ ସହିତ ଆପଣମାନଙ୍କୁ ଦେଖେଇବେ କି ଗଲା ନିର୍ବାଚନ ଆଉ ଏଇ ନିର୍ବାଚନରେ କେମିତି ରଙ୍ଗର ପରିବର୍ତ୍ତନ ପଶ୍ଚିମବଙ୍ଗରେ ହେବାକୁ ଯାଉଛି। ଲକ୍ଷ୍ମୀ, ଇଏ ସଂଖ୍ୟା ଗଣିତ ଏପଟ ସେପଟ ତ ଚାଲିଛି, କିନ୍ତୁ ରଙ୍ଗରେ ଗୋଟେ ବଡ଼ ପରିବର୍ତ୍ତନ ହେଉଛି ପଶ୍ଚିମବଙ୍ଗରେ।
ନିହାତି ଭାବରେ ଉଦିତ ଏବଂ ମାନସ, ରଙ୍ଗରେ ପରିବର୍ତ୍ତନ ହେଇଛି, ଏହା ମଧ୍ୟ ଦେଖିବାକୁ ମିଳୁଛି। ପରିବର୍ତ୍ତନ ଅନେକ କ୍ଷେତ୍ରରେ ହେଇଛି। ପଶ୍ଚିମବଙ୍ଗରେ ପରିବର୍ତ୍ତନ ହୋଇଛି, ଶାସନ ବଦଳିବାକୁ ଯାଉଛି, ପରିବର୍ତ୍ତନ ହେଉଛି, ବିରୋଧୀ ମଧ୍ୟ ହେଭି ହେବାକୁ ଯାଉଛି। କିନ୍ତୁ ବଡ଼ କଥା ହେଲା ରଙ୍ଗର ପରିବର୍ତ୍ତନ କଥା ଆପଣ କହିଲେ, ତାକୁ ଆମେ ଦେଖାଇବାକୁ ଚାହିଁବା। ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ଏକ୍ସକ୍ଲୁସିଭ ଡିଭାଇସ୍ କେବଳ ନ୍ୟୁଜ୍ 18 ପାଖରେ ରହିଛି, ଯେଉଁ ମ୍ୟାଜିକ୍ ୱାର୍ଲଡ ରହିଛି, ଯେଉଁଠି ଫିଙ୍ଗର ପ୍ରିଣ୍ଟରେ ସବୁ ଅପଡେଟ୍ ଆମକୁ ମିଳୁଛି, ସେଇ ମଧ୍ୟ ଆଉ ଗୋଟେ ତଥ୍ୟ ମୁଁ ଦେଖାଇ ପାରିବି ତା ପରବର୍ତ୍ତୀ ସମୟରେ ଯେ କିଭଳି ଭାବରେ ହିନ୍ଦୁ ବେଲ୍ଟ ଏବଂ ମୁସଲିମ ବେଲ୍ଟରେ କି କାହାକୁ କେତେ ଭୋଟ ମିଳିଛି ବା କିଏ କେତେ ଆଗୁଆ ରହିଛି, ତାକୁ ଦେଖେଇବା। କିନ୍ତୁ ପ୍ରଥମେ ରଙ୍ଗ ପରିବର୍ତ୍ତନ କେମିତି ତାକୁ ଆମେ ଦେଖିବାକୁ ଚାହିଁବା। ଇଏ ଦେଖନ୍ତୁ, ଇଏ ହେଉଛି 2026ର ଯେଉଁ ବିଧାନସଭା ନିର୍ବାଚନ ଚାଲିଛି, ଫଳାଫଳ ବର୍ତ୍ତମାନ ଜାରି ରହିଛି। ୟା ଭିତରେ ଆର ଚିତ୍ର ଦେଖନ୍ତୁ। ଅର୍ଥାৎ ୟା ପୂର୍ବରୁ ଆମେ ଦେଖିବାକୁ ଚାହିଁବା, ଇୟର ୱାଇଜ୍ ଆମେ ଦେଖିବାକୁ ଚାହିଁବା, 2021ର ଯଦି ଆମେ ଚିତ୍ର ଦେଖିବାକୁ ଚାହିଁବା, ଦେଖନ୍ତୁ, ଏ 2021 ମସିହାରେ ସବୁକିଛି ସବୁଜମୟ ରହିଥିଲା, ଗେରୁଆ କିଛି କିଛି ଅଞ୍ଚଳରେ ରହିଥିଲା ଏବଂ ଯାହାକି 77ଟି ଅଞ୍ଚଳରେ ଗେରୁଆ ରହିଥିଲା। ଆପଣ ଏଇଠି ଦେଖନ୍ତୁ ଯେ ଏଇ ବେଲ୍ଟରେ ଗେରୁଆ ରହିଥିଲା ଏବଂ ପୁରା ସମ୍ପୂର୍ଣ୍ଣ କୋଲକାତାରେ ପୁରା ସବୁଜମୟ ବା ଟିଏମସି କବ୍ଜାରେ ରହିଥିଲା। ଏବଂ ଏଇଭଳି ଭାବରେ କହିବା ଯେ ଇଏ କେମିତି ରଙ୍ଗ ପରିବର୍ତ୍ତନ ତାକୁ ଆମେ ଦେଖିବାକୁ ଚାହିଁବା। ଦେଖନ୍ତୁ, ଇଏ ହେଉଛି 2021 ମସିହା ବିଧାନସଭା ନିର୍ବାଚନ ଫଳାଫଳ ପରେ ଟିଏମସି 215, ବିଜେପି 77, ଅଦର୍ସ 2। ଏଇ ସମୟର ଚିତ୍ର ଆମେ ଦେଖାଉଛେ। ଏବେ ଆସିବା ଏଇ ଯେଉଁ 2026 ମସିହାକୁ ଆସିବା। ଆପଣ ଦେଖନ୍ତୁ, 2026ରେ ଯେଉଁ ସବୁଜମୟ ରହିଥିଲା ତାହା ଗେରୁଆମୟ ହୋଇଯାଇଛି। ଅର୍ଥ ପୁରା ବିଜେପି କବ୍ଜାରେ। ବର୍ତ୍ତମାନ 171ଟି ଆସନରେ ଆଗୁଆ ରହିଛି ବର୍ତ୍ତମାନ ବିଜେପି ଏବଂ ଟିଏମସି 102ଟି ଆସନରେ ଆଗୁଆ ରହିଛି। ଏବଂ ଯେଉଁ କୋଲକାତା ଦିନେ ଟିଏମସିର ରହିଥିଲା, ଯେ ଟିଏମସିର ଦବଦବା ରହିଥିଲା, ଏବଂ ଇଏ ବର୍ତ୍ତମାନ ବିଜେପିର ଗେରୁଆ ରଙ୍ଗ ପରିବର୍ତ୍ତନ ହେଇସାରିଲାଣି। ଅର୍ଥ ଆଗୁଆ ଟ୍ରେଣ୍ଡରେ ଆପଣ ଦେଖନ୍ତୁ କିଭଳି ଭାବରେ କୋଲକାତାରେ ମଧ୍ୟ ଯେଉଁ ପୁରା ଟିଏମସିର ଗଡ଼କୁ ବିଜେପି ଛଡ଼େଇ ଆଣିସାରିଛି ବା ଆଗୁଆ ଟ୍ରେଣ୍ଡରେ। ଏବଂ ୟା ଭିତରେ ଆପଣ ଦେଖନ୍ତୁ, ଆମେ ଆଲୋଚନା କରିବା ଭିତରେ ମଧ୍ୟ ସଂଖ୍ୟା ଅଦଳ ବଦଳ ହେଉଛି। ଅର୍ଥ ବର୍ତ୍ତମାନ 100କୁ ଆସିଗଲାଣି ଟିଏମସି, ଅର୍ଥ ଆଗୁଆ କ୍ଷେତ୍ରରେ 100କୁ ଆସିଲାଣି ଏବଂ ବିଜେପି 173 ଆସିଲାଣି। ଅର୍ଥ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ପଶ୍ଚିମବଙ୍ଗରେ ଏକ ବଡ଼ ପରିବର୍ତ୍ତନ ହୋଇଛି।
ଆଚ୍ଛା, ଇଏ ୱେଷ୍ଟବେଙ୍ଗଲର ଯେଉଁ ଚିତ୍ରରେ ପରିବର୍ତ୍ତନ ଦେଖୁଛନ୍ତି ଆପଣ ରଙ୍ଗରେ, ଯେଉଁ କଥା ନର୍ଥ ୱେଷ୍ଟବେଙ୍ଗଲ ରହିଛି ମାନସ, ଯେଉଁ କଥା ଲକ୍ଷ୍ମୀ ମଧ୍ୟ ଦେଖାଉଥିଲେ କି ଉପର ଭାଗ ଯଦି ମ୍ୟାପ୍ରେ ଦେଖିବାକୁ ମିଳେ, ଇଏ ହେଉଛି ବିଜେପି ଷ୍ଟ୍ରଙ୍ଗ ହୋଲ୍ଡ ଏବଂ ଆଜି ବି
ଏବେ ତଳ ଉପର ଭାଗ କିଛି କହିହବନି। 173 ରେ ଭାରତୀୟ ଜନତା ପାର୍ଟି ଆଗୁଆ ଆଉ ଟିଏମସି 101 ରେ ଆଗୁଆ।
ତ ଇଏ
ଯେତେବେଳେ ଗ୍ୟାପ୍ ବଢି ବଢି ଚାଲିବ, ସେଇ ସମୟରେ ଏକ୍ସାଇଟମେଣ୍ଟ ଟିକେ କମି କମି ଚାଲିବ, କାରଣ ଆମେ ଆଶା କରୁଛୁ ଯେ 173 ରୁ 20-30ଟା ଟିଏମସି ନେଇଗଲେ ବୋଧହୁଏ କଡ଼ା ଟକ୍କର ସ୍ଥିତିକୁ ଆସିଲେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଟିକେ ମଜା ଆସିବ ଯେ କୋଉ ପ୍ରକାରର ମ୍ୟାଣ୍ଡେଟ୍ ହେଇଛି। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି, ଯୋଉ ସମୟରେ 4ରୁ 5% ଅଧିକା ଭୋଟିଂ ହେଇଛି, ସେତେବେଳେ ପଶ୍ଚିମବଙ୍ଗର ଲୋକମାନେ, ଯୋଉମାନେ କି ଇଣ୍ଟେଲେକ୍ଚୁଆଲ ବୋଲି କୁହାଯାଏ, ଯୋଉମାନଙ୍କୁ ଭଦ୍ରଲୋକ ବୋଲି କୁହାଯାଏ, ଗାଁରେ ଥିବା ବି ଲୋକମାନେ ନିଜର ଚିନ୍ତାଧାରାରେ ଏମିତି ପ୍ରକାରରେ ପ୍ରଭାବିତ ଯେ ସେମାନେ ନିଜେ ଡିସାଇଡ୍ କରନ୍ତି, ନିଜେ ନିଷ୍ପତ୍ତି ନିଅନ୍ତି ଯେ କୋଉ ପ୍ରକାର କାର୍ଯ୍ୟ କରିବେ। ଅଙ୍କ ଦେଖନ୍ତୁ, ତାମିଲନାଡୁର ଅଙ୍କ।
ଆଚ୍ଛା, ଆଉ ଏକ ବ୍ରେକିଂ ଖବର, ତାମିଲନାଡୁର ଯେଉଁ ଖବର ଅଛି, ତାମିଲନାଡୁରେ ଡେବ୍ୟୁ କରିବା ପରେ ବିଜୟଙ୍କର ଏକାବେଳେ ସେଞ୍ଚୁରୀ, ଅର୍ଥାତ୍ ବିଜୟ ଏବେ 100 ପାର କରିସାରିଛନ୍ତି। ଟିଭିକେ ଦଳ ଏବେ 100 ଆସନରେ ଲିଡ୍ କରୁଛି। ତାମିଲନାଡୁର ଇଏ ହେଉଛି ଟ୍ରେଣ୍ଡିଂ। 100 ଆସନ ସହିତ ବିଜୟଙ୍କ ପାର୍ଟି ଟିଭିକେ ଲିଡ୍ କରୁଛି ଏବଂ ଅନ୍ୟ ଦଳଗୁଡ଼ିକ ଏବେ ପଛକୁ ଆସିଯାଇଛନ୍ତି। ଅର୍ଥାତ୍ ଡିଏମ୍କେ 55 ଏବଂ ଦ୍ୱିତୀୟ ନମ୍ବରରେ ଏଆଇଡିଏମ୍କେ 78 ଆସନରେ ଲିଡ୍ କରୁଛନ୍ତି। କିନ୍ତୁ ବିଜୟଙ୍କର ଟିଭିକେ ପାର୍ଟି 100 ଆସନ ଛୁଇଁ ସାରିଛି। ମ୍ୟାଜିକ୍ ସଂଖ୍ୟା 118 ରହିଛି। କ'ଣ ସତରେ ଟିଭିକେ ମ୍ୟାଜିକ୍ ନମ୍ବର ଛୁଇଁଯିବ କି, ୟାକୁ ଅପେକ୍ଷା ରହିଛି। କିନ୍ତୁ ଇଏ ଟ୍ରେଣ୍ଡ, ଇଏ ଲିଡ୍ ବିଜୟଙ୍କ ସପକ୍ଷରେ ଯାଉଛି। ବିଜୟଙ୍କର ଡେବ୍ୟୁ ମ୍ୟାଚରେ ସେଞ୍ଚୁରୀ ମାନସ।
ତାମିଲନାଡୁରେ ନୂଆ ମୁଖ୍ୟମନ୍ତ୍ରୀ ବୋଧହୁଏ ଜନତା ଦେଖିବା ପାଇଁ ଯାଉଛି। ପ୍ରାରମ୍ଭିକ ଭାବରେ ଏ କଥା କହିବା ଟିକେ ଭୁଲ ହେଇପାରେ, କିନ୍ତୁ 100 ଆସନ ମିରାକଲ କରିଦେଇଛନ୍ତି ଟିଭିକେ। ମିରାକଲ ମାନେ କେହି କେବେ ଆଶା ବି କରିନଥିଲେ। ଏକ୍ଜିଟ୍ ପୋଲ୍ କରିଥିବା ଲୋକମାନେ ଟିକେ ତାମିଲନାଡୁକୁ ଦେଖନ୍ତୁ। ଆପଣଙ୍କର ଏକ୍ଜିଟ୍ ପୋଲ୍ ହେଇପାରେ ପଶ୍ଚିମବଙ୍ଗରେ ଠିକ ହେଇଯାଇପାରେ, ଆପଣଙ୍କର ଏକ୍ଜିଟ୍ ପୋଲ୍ ଆସାମରେ ଠିକ ହେଇଯାଇପାରେ। ମୁଁ ତ ଆସାମରେ ବି ଠିକ କହିବି ନାହିଁ ଏକ୍ଜିଟ୍ ପୋଲ୍ରେ, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି 97+ ବା 100 ଛୁଇଁବା ପାଇଁ ଯାଉଛି, ସେଇ ସମୟରେ ଯୋଉ ପ୍ରକାରରେ ଏକ୍ଜିଟ୍ ପୋଲ୍, ଅର୍ଥାତ୍ ଲୋକମାନେ ଯେତେବେଳେ ଏକ୍ଜିଟ୍ କରୁଛନ୍ତି ପଚରା ଯାଉଛି, ସେଇ ସମୟରେ ସେ ସଂଖ୍ୟାକୁ ହାଫ୍ ହାଫ୍ କରିକି ଦିଆଯାଇଥିଲା। ଏକ୍ଜିଟ୍ ପୋଲ୍ ଅର୍ଥାତ୍ ଆପଣଙ୍କ ସାମ୍ପଲରେ ଯଦି 5-6% ପ୍ଲସ୍ ମାଇନସ୍ ହେଉଛି, ତାକୁ ଗୋଟେ ଆକୁରେସି ବୋଲି କୁହାଯିବ। ତାମିଲନାଡୁରେ କେବଳ ପ୍ରଦୀପ ଗୁପ୍ତାଙ୍କର କଥା ସତ ହବା ପାଇଁ ଯାଉଛି। ସେଟା ବି ତୁକା ହେଇପାରେ, ସେଟା ବି ତୁକା ହେଇପାରେ। ଯଦି ଅଧିକ ଜେନଜିକୁ ଆପଣ ପଚାରିଥିବେ, ଚେନ୍ନାଇରେ ଯଦି ଅଧିକ ନେଇଥିବେ, ତାହେଲେ ତ ସେତିକି ମିଳିଥିବ।
ହଁ,
କିନ୍ତୁ ଟିଭିକେ ବା ବିଜୟ ଏଥର ମ୍ୟାଜିକ ନମ୍ବର ନ ଛୁଇଁ ପାରିଲେ ବି ମୁଖ୍ୟମନ୍ତ୍ରୀ ହବା ତ ନିଶ୍ଚୟ। ଉଦିତ,
ଦୁଇଟି ଆସନ ରହିଛି, ତିରୁଚିରାପଲ୍ଲୀ ଆସନରେ ବି ବିଜୟ ଆଗୁଆ ରହୁଛନ୍ତି, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ହଁ, ଟିକେ ଅଭୟ ବାବୁଙ୍କୁ ପଚାରିଦେବା।
କିନ୍ତୁ ହଁ।
ଅଭୟ ବାବୁ, ବିଜୟ।